ସେହି ବ୍ୟକ୍ତିଟି ସବୁବେଳେ ଆମ ପାଇଁ କାନ୍ଦି କାନ୍ଦି ମରୁଥାଏ ଆଜ୍ଞା, ଯିଏ ନିଜ ଜୀବନଠାରୁ ଅଧିକ ଆମକୁ ଭଲ ପାଏ ନିସ୍ୱାର୍ଥପର ଭାବରେ। ସେ କେହି ନୁହଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମର ଅତି ଆପଣାର, ଆମର ଅତି ନିଜର ଆମ ବାପା ଏବଂ ମା। ଆମେ ତ ସବୁ କଥା ପାଇଁ ଆମେ ସମୟ ଦେଉଛେ ନା, ନିଜର ଏଣ୍ଟରଟେନମେଣ୍ଟ ପାଇଁ, ନିଜର କ୍ୟାରିୟର ପାଇଁ, ଆଉ କାହା ପାଇଁ ବହୁତ ସମୟ ଦେଉଛୁ। କିନ୍ତୁ ଏ ସାନ ଭାଇ ରଞ୍ଜିତର ଆପଣମାନଙ୍କୁ ଏତିକି ଟିକେ ଅନୁରୋଧ ଆଜ୍ଞା, ହାତ ଯୋଡ଼ି ନିବେଦନ କରୁଛି, ବାପା ମାଆଙ୍କ ପାଇଁ କିଛି ସମୟ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ ଆଜ୍ଞା। ବୁଦ୍ଧଦେବ ଏକଥା ନିଜ ଶିଷ୍ୟମାନଙ୍କ ସହିତ ପରିଭ୍ରମଣରେ ଯାଇଥାନ୍ତି। ରାସ୍ତାରେ ଯାଉ ଯାଉ ଦେଖିଲେ ଜଣେ ଯୁବକ ବହୁତ ରାଗିକି ବହୁତ କ୍ରୋଧ କରି ଯାଉଥାନ୍ତି ପାହାଡ଼ର ଉପରି ଭାଗକୁ। ବୁଦ୍ଧଦେବ ଏହାକୁ ଦେଖି ଜାଣିଗଲେ ଯେ ସେ ବ୍ୟକ୍ତିଟି ନିଜେ ମରିବ, ନହେଲେ କାହାକୁ ମାରିବାକୁ ଯାଉଛି। ଏସବୁ କଥା ଶୁଣି ସାରିଲା ପରେ ନିଜ ଶିଷ୍ୟମାନଙ୍କୁ କହିଲେ, ତୁମେ ଟିକେ ଏଇଠି ବାବା ବିଶ୍ରାମ କର, ମୁଁ ଆସୁଛି ଉପରୁ। ବୁଦ୍ଧଦେବ ସେଇ ଯୁବକ ଜଣଙ୍କ ପଛେ ପଛେ ଗଲେ। କହିଲେ, ଆପଣ ମୋ କଥା ଟିକେ ଶୁଣିବେ କି ଆଜ୍ଞା? ଯୁବକ ଜଣକ ପଛକୁ ବୁଲି ଅନେଇଲେ। କହିଲେ, ଆପଣ ମୋତେ କୌଣସି କଥା କହିପାରିବେ ନାହିଁ, ମୋର ବହୁତ ବଡ଼ ଗୋଟେ କାମ ଅଛି, ମୁଁ ଯାଉଛି ମୋ କାମରେ। ବୁଦ୍ଧଦେବ କହିଲେ, ମୋତେ ଥରେ କୁହନ୍ତୁ ନା କ'ଣ ଆପଣଙ୍କର କାମ ଅଛି? ଯୁବକ ଜଣକ ବହୁତ ବିରକ୍ତ ହେଇକି କହିଲେ, ଆପଣଙ୍କର ମୋତେ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ, ମୋ ସମୟକୁ ଆପଣ କେବେ ବି ବ୍ୟର୍ଥ କରିବେ ନାହିଁ, ଆପଣଙ୍କର କୌଣସି ଅଧିକାର ନାହିଁ, ମୁଁ ଯାଉଛି ଆତ୍ମହତ୍ୟା କରିବା ପାଇଁ। ବୁଦ୍ଧଦେବ କହିଲେ, କ'ଣ ପାଇଁ? ଯୁବକ ଜଣକ କହିଲେ, ଆପଣଙ୍କର ଇଏ ପ୍ରଶ୍ନ ପଚାରିବାର ବି କୌଣସି ଅଧିକାର ନାହିଁ, ମୋତେ ମୋ କାମରେ ଛାଡ଼ି ଦିଅନ୍ତୁ। ବୁଦ୍ଧଦେବ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ କାମରେ ଛାଡ଼ିଦେବି, ଆପଣ ଆତ୍ମହତ୍ୟା କରିବାକୁ ଯିବେ, କିନ୍ତୁ ଆପଣଙ୍କୁ ଗୋଟେ ଅନୁରୋଧ ମୋର କରିବାର ଅଛି ଯୁବକ, କି ଆପଣ ମରିବାକୁ ଯିବା ପୂର୍ବରୁ 5 ଥର ପାଇଁ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଏ କାହାଣୀଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଜ୍ଞା। ବୁଦ୍ଧଦେବ କହିଲେ, 5 ଥର ପାଇଁ ଆପଣ ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ, ତାପରେ ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେଇଆ କରିବେ। ଯୁବକ ଜଣଙ୍କର ଇଚ୍ଛା ନଥିଲେ ମଧ୍ୟ ଯେହେତୁ ସେ ଏତେ ନିବେଦନ କଲେ, ବୁଦ୍ଧଦେବ ତାଙ୍କ କଥାକୁ ରଖିବାକୁ ଯାଇ 5 ଥର ଦୀର୍ଘ ନିଶ୍ୱାସ ନେଲେ। ତାପରେ ବହୁତ ତେଜରେ ବହୁତ ଜୋର ସେ ଦୌଡ଼ିଗଲେ ନିଜ ଆତ୍ମାକୁ ଆହୁତି ଦେବା ପାଇଁ, ମରିଯିବା ପାଇଁ। ଯାଇକି ଯେତେବେଳେ ପାହାଡ଼ର ତଳଭାଗକୁ ଅନେଇଲେ, ଆଶ୍ଚର୍ଯ୍ୟ ହୋଇଗଲେ, ବହୁତ ତାଙ୍କୁ ଭୟ ଲାଗିଲା। ପଛକୁ ଫେରି ଆସିଲେ, ବୁଦ୍ଧଦେବଙ୍କ ଚରଣରେ ପଡ଼ିଗଲେ। ସେତେବେଳେ ସେ ଜାଣିନଥାନ୍ତି କି ଇଏ ହେଉଛନ୍ତି ମହାତ୍ମା ବୁଦ୍ଧ ବୋଲି। ଛିଡ଼ା ହେଇ ପ୍ରଶ୍ନ ପଚାରିଲେ ହାତ ଯୋଡ଼ି, କିଏ ଆଜ୍ଞା ଆପଣ? ଯେତେବେଳେ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି ସେତେବେଳେ ମୋର କୌଣସି ଭୟ ନଥିଲା, କିନ୍ତୁ ଏବେ ମୋର ଭୟ ଉତ୍ପନ୍ନ ହେଉଛି ଯେତେବେଳେ ମୁଁ ତଳକୁ ଦେଖୁଛି। ଆପଣ କିଏ ସେ, ମୋତେ ଟିକେ କୁହନ୍ତୁ। ବୁଦ୍ଧଦେବ ଧୀରେ ହସି ତାଙ୍କୁ କହିଲେ, ଏ ଜଗତ ମୋତେ ବୁଦ୍ଧ ବୋଲି କହେ। ଯେତେବେଳେ ତାଙ୍କ ନାଁ ଶୁଣିଲେ, ତାଙ୍କ ପାଦ ତଳେ ଆଜ୍ଞା ଯୁବକ ପଡ଼ିଗଲେ। ବୁଦ୍ଧଦେବ ପଚାରିଲେ, ମୋତେ କହିବ କି ବାବା, ତୁମେ କ'ଣ ପାଇଁ ଆତ୍ମହତ୍ୟା କରିବା ପାଇଁ ଯାଉଥିଲ? ଯୁବକ ଜଣକ କହିଲେ, ମୁଁ ମୋ ବାପାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି। ବୁଦ୍ଧଦେବ କହିଲେ, ବାପାଙ୍କ ଠାରୁ ପ୍ରତିଶୋଧ? କ'ଣ ପାଇଁ ବାପାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛ? ବାପା ମା ତ ସମସ୍ତେ ସବୁବେଳେ ଆମର ମଙ୍ଗଳ ପାଇଁ ଚିନ୍ତା କରିଥାନ୍ତି। ସବୁବେଳେ ଆମେ ଯେଉଁଠି ଥିଲେ ବି, ଆମେ ତାଙ୍କୁ ସମୟ ନ ଦେଲେ ବି ସେ ଆମ ପାଇଁ ସବୁବେଳେ ମରୁଥାନ୍ତି। ସବୁବେଳେ ଆମେ କେମିତି ଭଲରେ ଖାଇବା, ଭଲରେ ବଞ୍ଚିବା, ଭଲ ମଣିଷ ହେବା, ସବୁବେଳେ ତାଙ୍କ ଚିନ୍ତା ଥାଏ। କିନ୍ତୁ ତୁମ ପକ୍ଷରେ କ'ଣ ପାଇଁ ଏମିତି ଘଟଣା ଘଟିଛି? କ'ଣ ପାଇଁ ତୁମେ ନିଜ ବାପାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛ? ଯୁବକ ଜଣ କହିଲେ, ଆପଣ ଜାଣନ୍ତିନି ଆଜ୍ଞା ବୁଦ୍ଧ, ଆପଣ ଜାଣନ୍ତିନି, ସମସ୍ତେ ସମସ୍ତଙ୍କ ପୁଅଙ୍କୁ ଭଲ ପାଉଥିବେ, କିନ୍ତୁ ମୋ ବାପା ହେଉଛନ୍ତି ସବୁଠାରୁ ଅଲଗା। ପ୍ରତ୍ୟେକ କଥାରେ ମୋତେ ଗାଳିଗୁଲଜ କରୁଛନ୍ତି। ଯେତେବେଳେ ମୁଁ ଛୋଟ ଥିଲି ସେ ମୋତେ ବହୁତ ଭଲ ପାଉଥିଲେ ଆଜ୍ଞା। ତାପରେ ମୋତେ ଗୁରୁକୁଳରେ ନେଇ ଛାଡ଼ିଲେ ପାଠ ପଢ଼ିବା ପାଇଁ। ଆପଣ ବିଶ୍ୱାସ କରିବେନି, ମୋର ସବୁ ବେଦ ଉପନିଷଦ ମୋର କଣ୍ଠସ୍ଥ। ମୁଁ ସେତେବେଳେ ଆସି ମୋ ବାପାଙ୍କୁ କହିଲି, ବାପା, ମୁଁ ସବୁଥିରେ ପାରଙ୍ଗମ ହେଇଯାଇଛି, ସବୁଥିରେ ମୁଁ ଦକ୍ଷ ହେଇଯାଇଛି। ଏବେ କିଏ ବି ମୋତେ କୌଣସି କଥାରେ, କୌଣସି ଯୁକ୍ତିରେ ମୋତେ ପରାସ୍ତ କରିପାରିବେ ନାହିଁ। ମୁଁ ଭାବିଥିଲି ଏସବୁ କଥା ଶୁଣି ସାରିଲା ପରେ ବାପା ମୋତେ ବହୁତ ସ୍ନେହ କରିବେ, ବହୁତ ଆନନ୍ଦିତ ହେବେ। କିନ୍ତୁ ତାର ବିପରୀତ ସବୁ କଲେ, ମୋ ଉପରେ ସବୁବେଳେ ବିରକ୍ତ ହେଲେ, ସବୁବେଳେ ମୋ ଉପରେ ଚିଡ଼ଚିଡ଼ି, ସବୁ ମୁହୂର୍ତ୍ତରେ ମୋତେ ଗାଳିଗୁଲଜ କଲେ। ମୁଁ ଯେତେବେଳେ ବି ଯେଉଁଠି ଯାଇ କିଛି କଥା ଆଉ ଜଣଙ୍କୁ କହୁଥାଏ, ସେ ଲୋକମାନେ ମୋର ବହୁତ ପ୍ରଶଂସା କରୁଥାନ୍ତି। ସେହି ସମୟରେ ମୋ ବାପା ଯାଇକି ତାଙ୍କରି ମଝିରେ ହିଁ ମୋତେ ଅପମାନ ଦେବେ। ଏଇଥିପାଇଁ ମୁଁ ଘରେ ନ ରହି କିଛି ସମୟ ମୋ ସାଙ୍ଗମାନଙ୍କ ସହିତ ପ୍ରାୟ ସମୟ ରୁହେ। ମୋ ସାଙ୍ଗମାନେ ମୋତେ କହିଲେ, ସବୁ ସାଙ୍ଗମାନେ ଆଜ୍ଞା ଖରାପ ନୁହନ୍ତି, ମୁଁ କହୁନି, ଆପଣମାନଙ୍କୁ କହୁଛି, ସବୁ ସାଙ୍ଗମାନେ ଆଜ୍ଞା ଖରାପ ନୁହନ୍ତି। କିନ୍ତୁ ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସହିତ ଯାଇକି ମିଶିଲି, ସାଙ୍ଗମାନେ ମୋତେ କହିଲେ, ତୁ ଯେଉଁ ଜ୍ଞାନ ଜାଣିଛୁ ତୋଠାରୁ ଜ୍ଞାନୀ ଆଉ କେହି ନାହାନ୍ତି, କିନ୍ତୁ ତୋ ବାପା ଜାଣିପାରୁନାହାନ୍ତି। ତୁ ଯେଉଁଠି ବି ପ୍ରବଚନ ଦେଉଥା, ଯାହାକୁ ବି କିଛି ଭଲ କଥା କହୁଥା, ସବୁବେଳେ ତୋତେ ଯାଇ ସେଠି ଅପମାନ କରୁଛନ୍ତି। ତା'ର କାରଣ ହେଉଛି ବାପା ତୋରି, ତୁ ଯେଉଁ ଜ୍ଞାନୀ ହେଇଛୁ ତା ଦେହରେ ସେ କେବେ ବି ଖୁସି ନୁହନ୍ତି ଆଉ ସବୁବେଳେ ତୋ ଉପରେ ଈର୍ଷା କରୁଛନ୍ତି। ସେତେବେଳେ ଏସବୁ କଥା ଶୁଣି ତାଙ୍କଠାରୁ, ସାଙ୍ଗମାନଙ୍କ ଠାରୁ ମୋ ମୁଣ୍ଡ ଆଜ୍ଞା ବହୁତ ବିବ୍ରତ ହେଇଗଲା। ତାଙ୍କ ସହିତ ମିଶିକି ବହୁତ ନିଶା କଲି। ନିଶା କରି ଯେତେବେଳେ ନିଶାରେ ପୁରା ଚୁର୍ ହେଇଥାଏ, ସେତେବେଳେ ବାପା କେଉଁଠି କେଜାଣି ଥିଲେ, ଖବର ପାଇ ମୋ ପାଖରେ ଆସି ପହଞ୍ଚିଗଲେ। ସେତେବେଳେ ସବୁ ସାଙ୍ଗମାନଙ୍କ ପାଖରେ ମୁଁ ଥିଲାବେଳେ ମୋ ଉପରେ ହାତ ଉଠେଇଲେ। ମୁଁ ସେଇ କଥାରେ ରାଗିକି ଯାଉଥିଲି ଆତ୍ମହତ୍ୟା କରିବା ପାଇଁ, ଯାହାଦ୍ୱାରା ସେ ବୁଝିପାରିବେ କି ସେ ଜୀବନରେ କେତେ ବଡ଼ ଭୁଲ କଲେ। ତାଙ୍କୁ ଦୁଃଖ ଲାଗିବ କି ଜଣେ ଯୁବକ ପୁଅ ଯେତେବେଳେ ମରିଯିବ, ତାଠୁ ଆଉ ବଡ଼ ଦୁଃଖ ବାପା ମାଆଙ୍କର କ'ଣ ଅଛି, ବାପାଙ୍କର କ'ଣ ଅଛି? ସେ ନିଜେ ବୁଝିବେ ସେ କେତେ ବଡ଼ ଭୁଲ କରିଛନ୍ତି। ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ଚାହୁଁଛି, ସେଥିପାଇଁ ଆସିଥିଲେ ଆତ୍ମହତ୍ୟା କରିବା ପାଇଁ। ବୁଦ୍ଧଦେବ କହିଲେ, ଯେଉଁ ଜ୍ଞାନ ତୁମର ଜୀବନକୁ ବଞ୍ଚେଇ ପାରିଲା ନାହିଁ, ତୁମେ ଏତେ ଜ୍ଞାନୀ ହେଇଛ, ଯେଉଁ ଜ୍ଞାନ ତୁମର ଜୀବନକୁ ବଞ୍ଚେଇ ପାରିଲା ନାହିଁ, ସେ ଜ୍ଞାନର ଲାଭ କ'ଣ? ଯୁବକ ଜଣକ ଆଜ୍ଞା ହାତ ଯୋଡ଼ି ପୁଣି ଆଉ ଥରେ ପ୍ରଣିପାତ ହେଲେ, କହିଲେ, ଆଜ୍ଞା ଆପଣ ଠିକ୍ କଥା କହିଲେ, କିନ୍ତୁ ମୁଁ ବୁଝିପାରୁନି କ'ଣ ପାଇଁ ମୁଁ ଯେତେବେଳେ ପ୍ରଥମରୁ ଆସୁଥିଲି ସେତେବେଳେ ମୋତେ ଯିବା ପାଇଁ ଇଚ୍ଛା ହେଉଥିଲା ମରିବା ପାଇଁ, କିନ୍ତୁ ଆପଣ ଯେତେବେଳେ କହିଲେ 5 ଥର ଦୀର୍ଘ ନିଶ୍ୱାସ ନିଅନ୍ତୁ ବୋଲି, ସେତେବେଳେ ମୁଁ ଯେତେବେଳେ ଗଲି ମରିବା ପାଇଁ, ଯେତେବେଳେ ଗଲି ସେତେବେଳେ କ'ଣ ପାଇଁ ମୋତେ ଭୟ ଲାଗିଲା? ବୁଦ୍ଧଦେବ କହିଲେ, ଯେତେବେଳେ ତୁମେ ରାଗିକି ଆସୁଥିଲ ସେତେବେଳେ ରାଗ ତୁମକୁ କଣ୍ଟ୍ରୋଲ କରୁଥିଲା, ସେତେବେଳେ ତୁମର ଯାହା ଇଚ୍ଛା ହେଉଥିଲା ତୁମେ ସେୟା କରୁଥିଲ। ଏବଂ ଗୋଟିଏ କଥା ମନେ ରଖିଥିବ, ପ୍ରଥମ କଥା ଆଜ୍ଞା ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଯେତେବେଳେ ଆପଣ ରାଗିକି ଥିବେ, ଯେତେବେଳେ ଆପଣ ବହୁତ ବିବ୍ରତରେ ଥିବେ, ସେତେବେଳେ କୌଣସି ବି ବଡ଼ ନିଷ୍ପତ୍ତି ନେବେନି। ଅପେକ୍ଷା କରିବେ ସେ ସମୟଟା ଯେତେବେଳେ ବିତିଯିବ, ଯେତେବେଳେ ଆପଣ ସ୍ଥିରଚିତ୍ତ ହେଇଯିବେ, ସେତେବେଳେ ଆଜ୍ଞା ଗୋଟେ ବଡ଼ କଥାର ନିଷ୍ପତ୍ତି ନେବେ। ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ବୁଦ୍ଧଦେବ ତାଙ୍କୁ କହିଲେ ଯେ ତୁମେ ଯେତେବେଳେ ରାଗରେ ଥିଲ ସେତେବେଳେ ତୁମର ଇଚ୍ଛା ଯାହା ହେଉଥିଲା ତୁମେ ସେୟା କରୁଥିଲ, କିନ୍ତୁ ଯେତେବେଳେ ତୁମେ ଦୀର୍ଘ ନିଶ୍ୱାସ ନେଲ 5 ଥର, ସେତେବେଳେ ତୁମ ରାଗ ଟିକେ ଶାନ୍ତ ହେଲା, ଯାହାଦ୍ୱାରା ତୁମେ ବୁଝିପାରିଲ ଯାହାକି ଭୟ ତୁମକୁ ଲାଗିଲା। ଏସବୁ କଥା ଶୁଣି ସାରିଲା ପରେ ଯୁବକ ହାତ ଯୋଡ଼ି ନିବେଦନ କଲେ, କହିଲେ, ଆଜ୍ଞା ମୁଁ ଆପଣଙ୍କୁ କୋଟି ପ୍ରଣିପାତ କରୁଛି, ଆପଣ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଜ୍ଞାନୀ, ଆପଣ ମୋତେ ନିଜ ଚରଣରେ ଆଶ୍ରୟ ଦିଅନ୍ତୁ, ମୋତେ କିଛି ଜ୍ଞାନ ଲାଭ କରିବାର ସୁଯୋଗ ଦିଅନ୍ତୁ ଆଜ୍ଞା। ବୁଦ୍ଧଦେବ କହିଲେ, ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ବାପା, ତୁମ ବାପା ତୁମକୁ କେତେ ଭଲ ପାଆନ୍ତି ସେ କଥାଟାକୁ ଥରେ ତୁମେ ଜାଣିବା ଦରକାର। ଯୁବକ ଜଣକ ବହୁତ ରାଗିଗଲେ, ଆଉ ଥରେ କହିଲେ, ଆପଣ ଜମା ବି ଜାଣୁନାହାନ୍ତି, ମୁଁ ଆପଣଙ୍କୁ କେତେ ଥର କହୁଛି ମୋ ବାପା ମୋତେ ଏମିତି ବିରକ୍ତ ହୁଅନ୍ତୁ ବୋଲି, ତଥାପି ଆପଣ କହୁଛନ୍ତି। ବୁଦ୍ଧଦେବ କହିଲେ, ଠିକ୍ ଅଛି, ମୁଁ ତା'ର ପ୍ରମାଣ ତୁମକୁ ଦେବି, ନିଶ୍ଚିନ୍ତ ଦେବି ପ୍ରମାଣ। ମୋ ସହିତ ଚାଲ, 4 ଦିନ ପାଇଁ ମୋ ଆଶ୍ରମରେ ରହିବ, ତାପରେ ମୁଁ ଯାହା କହିବି ତୁମେ ସେୟା କରିବ। ବୁଦ୍ଧଦେବଙ୍କ ସହିତ ଯୁବକ ଜଣକ ଗଲା। ଯେତେବେଳେ 3 ଦିନ ପରେ ଯେତେବେଳେ 4 ଦିନ ଆସି ପହଞ୍ଚିଲା, ବୁଦ୍ଧଦେବଙ୍କ ଆଶ୍ରମରେ ଥାଏ, ସବୁବେଳେ ଧ୍ୟାନ କରୁଥାଏ। ସେତେବେଳେ ବୁଦ୍ଧଦେବ ତାଙ୍କୁ କହିଲେ, ଯେତେବେଳେ 4 ଦିନ ଆସି ପହଞ୍ଚିଲା, ରାତି ଅଧରେ ବୁଦ୍ଧଦେବ ଉଠିଲେ, ତାଙ୍କୁ କହିଲେ, ତୁମେ ଗୋଟେ କାମ କର, ତୁମେ ଏହି କ୍ଷଣି ଏବେ ବି ତୁମ ଘରକୁ ଯାଅ ଏବଂ ଯାଇକି ତୁମେ ଏମିତି ଗୋଟେ ଶିକ୍ଷା ପାଇବ, ତୁମ ଘରେ, ତୁମ ଘର ଯେଉଁ ଦୁଆର ମୁହଁ ତା ପାଖରେ ରହିକି ତୁମେ ଯାଅ, କିଛି କଥା ନିଶ୍ଚିନ୍ତ ରୂପେ ଶୁଣିବ, ତୁମେ ଯାଅ ଶୁଣିବ, ଏବଂ ଯେଉଁ ଶିକ୍ଷା ତୁମକୁ ପ୍ରାପ୍ତ ହେବ, ମୁଁ କ'ଣ ସେ ଦୁନିଆର କୌଣସି ବ୍ୟକ୍ତି ବି ଆପଣଙ୍କୁ ସେଇ ଶିକ୍ଷାଟି ଦେଇନଥିବ। ଯୁବକ ଜଣକ ଇଚ୍ଛା ନଥିଲେ ବି ଘରକୁ ଯିବା ପାଇଁ, ଯେ ତାଙ୍କୁ ଗୁରୁ ବୋଲି ମାନିଥିଲେ ବୁଦ୍ଧଦେବଙ୍କୁ, ତାଙ୍କ କଥା ରକ୍ଷା କରିବା ପାଇଁ ନିଜ ଦୁଆର ମୁହଁରେ ଯାଇ କାନ ଆଉଜିକି ଶୁଣିଲେ ଆଜ୍ଞା। ସେ ତାଙ୍କର ମା, ଯୁବକ ଜଣଙ୍କର ମା ତାଙ୍କୁ ବହୁତ ଜ୍ୱର ହେଇଛି, ବହୁତ ବେମାରରେ ସେ ପଡ଼ିଛନ୍ତି। ସେ କାନ୍ଦି କାନ୍ଦି କହୁଥାନ୍ତି, ସବୁ ତୁମରି ପାଇଁ ହେଲା। ମୋର ଗୋଟେ ଏତେ ବଡ଼ ପୁଅଟା, କେତେ ଜ୍ଞାନୀ ସିଏ, ଲୋକ ତାକୁ କେତେ ପ୍ରଶଂସା କରୁଥିଲେ, ତୁମେ ସବୁବେଳେ ତାକୁ ବିଗିଡ଼ିଲ, ସବୁବେଳେ ତା ଉପରେ ବିରକ୍ତ ହେଲ। ମୋ ଆତ୍ମା ଆଜି ତା ପାଇଁ ଝୁରୁଛି, ମୁଁ କାନ୍ଦୁଛି ସବୁବେଳେ, ତାକୁ ନ ଦେଖିକି ମୋ ପେଟକୁ ଦାନା ବି ଯାଉନି। ମୁଁ ବି ଆଉ କେତେ ଦିନ ଗଲେ ମରିଯିବି। କ'ଣ ପାଇଁ ତୁମେ ଏମିତି କଲ? ମୋ ପୁଅଠାରୁ, ମୋ ପୁଅକୁ ମୋ ଠାରୁ ତୁମେ ଦୂରେଇ ଦେଲ। ଯୁବକ ଜଣକ ଶୁଣିଲା ଆଜ୍ଞା, ଯେଉଁ ବାପାଙ୍କ ଆଖିରେ ଟିକେ ବି ଲୁହ ନଥାଏ, ଟିକେ ବି ଲୁହ ସେ ଜୀବନରେ କେବେ ଦେଖିନି, ସେ ବାପା ଅଧୈର୍ଯ୍ୟ ହେଇ ତକିଆରେ ମୁଣ୍ଡକୁ ମାଡ଼ି କାନ୍ଦୁଥାନ୍ତି ଏବଂ କହୁଥାନ୍ତି, ମୁଁ ଜମା ବି ଭୁଲ କରିନି, ମୋତେ ସବୁବେଳେ ଡର ଥାଏ। ସେ ଯେତେବେଳେ ଯାଇ ପ୍ରବଚନ ଦେଉଥାଏ କି ଯେତେବେଳେ ଯାଇ ଭଲ କଥା କିଛି ଲୋକଙ୍କୁ କହୁଥାଏ, ସେତେବେଳେ ଏମିତି କୌଣସି ଗୋଟେ ଲୋକ ନଥିଲେ ଯାହାକି ତାଙ୍କୁ ମନା କରିଥାନ୍ତେ, ଯାହାକି ମୋ ପୁଅକୁ ମନା କରିଥାନ୍ତା କି ଆପଣ ହେଉଛନ୍ତି କିଛି ବି ଆପଣ ଜାଣିନାହାନ୍ତି, ଆପଣ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି। ଏମିତି କୌଣସି ବି ଲୋକ ନଥିଲେ। ମୁଁ ସବୁବେଳେ ମୋ ପୁଅକୁ ବିରକ୍ତ ହୁଏ, ସବୁବେଳେ ମୋ ପୁଅକୁ ବିଗିଡ଼େ, ସବୁବେଳେ ମୋ ପୁଅକୁ ପ୍ରତ୍ୟେକ କଥା ତାକୁ ଗାଳିଗୁଲଜ କରେ। ତା'ର ଅର୍ଥ ହେଉଛି ତା'ର ନିଜ ବିଦ୍ୟା ପାଇଁ, ମୁଁ ଜାଣିଛି ମୋ ପୁଅ ବହୁତ ଜ୍ଞାନୀ, ତା ନିଜ ବିଦ୍ୟା ପାଇଁ ସେ କେବେ ହେଲେ ଗର୍ବ ନ କରୁ। ଆଉ ଗର୍ବ ହିଁ ଅହଙ୍କାର ମଣିଷ ଯେତେ ବଡ଼ ହେଇଥାଉ ନା କାହିଁକି, ସେ ମଣିଷକୁ ଖାଇଯାଏ, ମଣିଷକୁ ନଷ୍ଟ କରିଯାଏ, ମଣିଷକୁ ତଳିତଳାନ୍ତ କରିଦିଏ, ମଣିଷକୁ ରସାତଳଗାମୀ କରିଦିଏ। ମୁଁ ଚାହେଁ ଦୁନିଆରେ ଯିଏ ତାକୁ ଯେତେ କଥା, ଯେତେ ଭଲ କଥା କୁହନ୍ତୁ ନା କାହିଁକି, ମୁଁ ତା ପାଖେ ପାଖେ ସବୁବେଳେ ରହି ତାକୁ ଏମିତି ବିରକ୍ତ କରେ, ସବୁବେଳେ ରହି ତାକୁ ଗାଳିଗୁଲଜ କରେ, ଯାହାଦ୍ୱାରା କି ତା'ର ଆଉ ଗର୍ବ ହେବ ନା। ଏବଂ ଗର୍ବ ନ ହେବା ଦ୍ୱାରା ସେ ତା'ର ଆସନରେ ସବୁବେଳେ ସେମିତି ମୋ ଆଖି ଆଗରେ ସେମିତି ଥିବ ଏବଂ ମୁଁ ଜୀବନ ସାରା ପର୍ଯ୍ୟନ୍ତ ତାକୁ ଦେଖୁଥିବି। ଏସବୁ କଥା ଶୁଣି ସାରିଲା ପରେ ପୁଅଟି ଆଜ୍ଞା କ'ଣ କହିବି, ପୁଅଟି ଆଜ୍ଞା ଯାଇ ବାପା ମାଆଙ୍କ ପାଦ ତଳେ ଲମ୍କି ପଡ଼ିଗଲା। କହିଲା, ବାପା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ଜୀବନରେ। ଯିଏ ଆମକୁ ସବୁବେଳେ କୁହେ ନା ଆଜ୍ଞା ମୁଁ ତୁମ ପାଇଁ ମରିଯିବି, ଯିଏ ଆମକୁ ସବୁବେଳେ ମିଠା କଥା କୁହେ, ମା ବି ମୋତେ, ବୋଉ ବି ମୋତେ ସବୁବେଳେ କୁହେ, ଯିଏ ଆମକୁ ସବୁବେଳେ ହସ କଥା କୁହେ, ଯିଏ ବି ଆମକୁ ସବୁବେଳେ ହସାଏ, ଯିଏ ଆମକୁ ସବୁବେଳେ ଖୁସିରେ ରଖେ, ଲୋକ ଦେଖାଣିଆ, ସିଏ ଆମ ପାଇଁ ସବୁବେଳେ ଭଲ ଚିନ୍ତା କରେନି କି ଯିଏ ଆମକୁ ସବୁବେଳେ ଖରାପରେ ରଖେ, ଯିଏ ଆମକୁ ସବୁବେଳେ ଗାଳିଗୁଲଜ କରେ, ତାଠାରୁ ବଡ଼ ଉଦାହରଣ ହେଉଛନ୍ତି ଆମ ବାପା। ତାଙ୍କଠାରୁ ବଡ଼ ଉଦାହରଣ ଆଉ କେହି ବି ନାହାନ୍ତି ଆଜ୍ଞା। ତେଣୁ ଆପଣମାନଙ୍କୁ ହାତ ଯୋଡ଼ି ଏ ରଞ୍ଜିତ ସାନ ଭାଇ ନିବେଦନ କରୁଛି, ଆପଣ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ ସମଝନେ ବାଲେ କୋ ଇଶାରା ହିଁ କାଫି କି ବାପା ମା ଆମକୁ କେତେ ଭଲ ପାଆନ୍ତି। ତାଙ୍କ ମନରେ କେବେ ବି ଦୁଃଖ ଦେବାନି ଆଜ୍ଞା, କେବେ ବି ଦୁଃଖ ଦେବାନି। ଯଦି ଏ ଷ୍ଟୋରି ଆପଣଙ୍କୁ କିଛି ବି ଟିକେ ବି ଭଲ ଲାଗିଥାଏ, ତାହେଲେ ଆପଣଙ୍କ ଚ୍ୟାନେଲକୁ ତାହେଲେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ ଏଭଳି ଭିନ୍ନ ଧରଣର ନୂଆ ଧରଣର ମୋଟିଭେସନ୍କୁ ଜାଣିବା ପାଇଁ ଏବଂ ନିଜ ଜୀବନ ପଥରେ ସଫଳ ହେବା ପାଇଁ। ଆଶା କରୁଛି ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ଏବଂ କିଛି ବି କଥା ଯଦି ମୋର ଭୁଲ ଥାଏ, ତ୍ରୁଟି ବିତ୍ରୁଟି ଥାଏ, ତାହେଲେ ଆପଣଙ୍କ ମହାନ ହୃଦୟରେ ମୋତେ କ୍ଷମା କରିଦେବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।